Government of Odisha Higher Education ଡିପାର୍ଟମେଣ୍ଟର ଏ ଚିଠିଟିକୁ ଟିକେ ଦେଖିଦେବା। ଏ ଚିଠିଟିରେ କ'ଣ ଲେଖାଯାଇଛି? ଏଇ ଯେଉଁ ପରୀକ୍ଷା ବିଷୟରେ ଲେଖାଯାଇଛି। ତେଣୁ ପରୀକ୍ଷା ଯେଉଁ ଅନଲାଇନ୍ 2 ବର୍ଷ ଧରି ହେଉଥିଲା କିମ୍ବା ହଉ ବି ନଥିଲା, ସେ ପରୀକ୍ଷା ଏବେ ବିଧିବଦ୍ଧ ଭାବରେ ହେବ। ଏ ଚିଠିଟି ଆସିଛି ଭାଇସ୍ ଚାନ୍ସେଲରମାନଙ୍କୁ, all the state public universities and higher education department। ତେଣୁ ଭାଇସ୍ ଚାନ୍ସେଲର, ତେଣୁ PG ପାଇଁ ବି ଆସିଛି ଏବଂ UG ପାଇଁ ବି ଆସିଛି। UG ମାନେ +3। ତେଣୁ the principal, all government, non government college ଯେତିକି ଅଛି ଏ ଓଡ଼ିଶାରେ, ତ ସବୁ ପ୍ରିନ୍ସିପାଲମାନଙ୍କୁ ଚିଠି ଆସିଛି। ତେଣୁ +3 ପିଲାମାନଙ୍କୁ ଏବଂ UG ଏବଂ PG ପିଲାମାନଙ୍କୁ ଚିଠିଟି ଆସିଛି ଯେ conduct of examination in universities and college coming under higher education department regarding। ଏ ଚିଠିଟି କେବେ ଆସିଛି ଦେଖନ୍ତୁ, 15 ତାରିଖ ଆସିଛି। ଯେଉଁ 15 ତାରିଖ ଏ ଚିଠିଟି ଆସିଛି, ସେ ଚିଠିଟିରେ କ'ଣ ଲେଖାଯାଇଛି? ସେ ଚିଠିରେ ଲେଖାଯାଇଛି, ମ୍ୟାଡ଼ାମ୍, ସାର୍, ସେ ଚିଠିରେ ଲେଖାହେଇଛି ଯେ ଅଲ୍ ପ୍ରିଭିୟସ୍ ଅର୍ଡ଼ର୍ସ, ଯେଉଁ ଇନଷ୍ଟ୍ରକ୍ସନ୍ ଯାହା ବି ଥିଲା ଅନଲାଇନ୍ କ୍ଲାସେସ୍ ପାଇଁ କିମ୍ବା ପରୀକ୍ଷା ହେବ ନାହିଁ ବୋଲି, ସେ ସବୁଗୁଡ଼ିକ ଫଲ୍ସ ହେଇଛି ଏବଂ ସବୁଗୁଡ଼ିକର ପତନ ହେଇଛି, ମାନେ ସେଇଗୁଡ଼ିକ ମାନାଯିବ ନାହିଁ। ବର୍ତ୍ତମାନ କ'ଣ ଲେଖା ହେଇଛି ନା, it is hereby intimated, ସମସ୍ତଙ୍କୁ ଇଣ୍ଟିମେଟ୍ କରାଯାଉଛି UG ଆଉ PG ପିଲାମାନଙ୍କୁ, କ'ଣ ନା ଲେଭେଲ୍ ଅଫ୍ ଏକ୍ଜାମିନେସନ୍ ଆନୁଆଲ୍ ହେବ, ସେମିଷ୍ଟର ଏକ୍ଜାମିନେସନ୍ ହେଉ, ଆନୁଆଲ୍ ଏକ୍ଜାମିନେସନ୍ ହେଉ, ସେଇଟା କ'ଣ ହେବ ନା henceforth to be held in offline mode। ତେଣୁ ଅଫଲାଇନ୍ ମୋଡ଼୍, ତୁମେ କଲେଜ ଯାଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଅଫଲାଇନ୍ ମୋଡ଼୍ରେ ପରୀକ୍ଷା ଦେବେ। ତେଣୁ ସବୁ ଏକ୍ଜାମ୍ ବର୍ତ୍ତମାନ ହେଇଗଲା ଅଫଲାଇନ୍ ମୋଡ଼୍। 15 ତାରିଖର ଚିଠି, ତେଣୁ 15 ତାରିଖ ଚିଠିକୁ ମାନିବେ। ତେଣୁ ଅନଲାଇନ୍ ଆଉ ଯେଉଁ ପିଲାମାନେ ଅନଲାଇନ୍ରେ ବସି କିଛି ସୁଯୋଗ ପାଉଥିଲେ କିଛି ଲେଖିବା ପାଇଁ, ତେଣୁ ଅନଲାଇନ୍ ଆଉ ହେବ ନାହିଁ କି MCQ ଆଉ ହେବ ନାହିଁ, ଅଫଲାଇନ୍ ମୋଡ଼୍ରେ ପରୀକ୍ଷା ହେବ। ତେଣୁ କୋଭିଡ଼-19 ପ୍ରିଭେନ୍ସନ୍ କଣ୍ଟ୍ରୋଲ ସହିତ, କୋଭିଡ଼-19 ସହିତ ସୋସିଆଲ ଡିଷ୍ଟାନ୍ସିଂରେ ରହି ଅଫଲାଇନ୍ ମୋଡ଼୍ରେ ପରୀକ୍ଷା ହେବ। ଠିକ୍ ଅଛି, ଏଇ ନ୍ୟୁଜ୍ଟିକୁ, ଖବରଟିକୁ ସମସ୍ତଙ୍କୁ ସେୟାର କରିବେ ଏବଂ ମାଇ ସିଜିଏସ୍ କ୍ଲାସ୍ ସହିତ ଯୋଡ଼ି ରହିବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଯାହା ଆସୁଛି ମାଇ ସିଜିଏସ୍ କ୍ଲାସ୍ରେ ପାଇପାରିବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ ଅଲ୍ କରିଦେବେ ସବୁ ନୋଟିଫିକେସନ୍ ପାଇବା ପାଇଁ। Thank you very much। Vande Utkal Janani.